ନମସ୍କାର। ସତରେ କେଡ଼େ ଅଜବ ଏ ଦୁନିଆ। ଏଠି ଭଲ ଲୋକଙ୍କ ଠାରୁ ଖରାପ ଲୋକଙ୍କର ଚାହିଦା ବହୁତ ଅଧିକ। ଭଲ ଜିନିଷ ଅପେକ୍ଷା ଖରାପ ଜିନିଷର ମୂଲ୍ୟ ବହୁତ ଅଧିକ। ଏ ଦେଖନ୍ତୁ ନା, ଏଇ ଯେମିତି ଲୋକମାନେ ସାଧୁସନ୍ଥମାନଙ୍କ ସହ ରହିବା ଠାରୁ ଖରାପ ଲୋକ ଓ ଅସାଧୁମାନଙ୍କ ସହ ରହିବାକୁ ବହୁତ ଭଲ ପାଆନ୍ତି। ଏଠି ଦେହ ପାଇଁ ଉପଯୋଗୀ ଓ ନିତାନ୍ତ ଆବଶ୍ୟକ କ୍ଷୀରକୁ ଛାଡ଼ି ଦେହ ପାଇଁ ଅନୁପଯୋଗୀ ମଦକୁ ଅଧିକ ଟଙ୍କା ଦେଇ କିଣିବା ସହିତ ଅଧିକ ପରିମାଣରେ ପିଇଥାନ୍ତି। ଏଠି କ୍ଷୀରର ମୂଲ୍ୟ 50 ଟଙ୍କା ଥିଲାବେଳେ ମଦର ମୂଲ୍ୟ ପୁରା 1000, ମାନେ ପୁରା 20 ଗୁଣ ଅଧିକ। ଏଠି ସାଧୁସନ୍ଥମାନଙ୍କୁ ଅପମାନ ମିଳୁଥିବା ବେଳେ ଚୋର ତସ୍କରମାନଙ୍କୁ ସମ୍ମାନିତ ପଦବୀ ମିଳିବା ସହ ସେମାନଙ୍କ ନାଁରେ ଜୟ ଜୟକାର କରାଯାଏ। ଏଠି ବଜାରରେ ବିକ୍ରି ହେଉଥିବା ଅଶୋଧିତ ଗୁଆ ଘିଅକୁ ଖାଣ୍ଟି ଗୁଆ ଘିଅ କହି ଲୋକମାନେ ନିର୍ଦ୍ୱନ୍ଦ୍ୱରେ କିଣି ନେଇଯାଆନ୍ତି, କିନ୍ତୁ ପ୍ରକୃତ ଖାଣ୍ଟି ଗୁଆ ଘିଅକୁ ଅଶୋଧିତ କହି ବାରମ୍ବାର ତାର ପରୀକ୍ଷା ନିଅନ୍ତି। ଏଠି ଜଣେ ଗରିବ ସଚ୍ଚୋଟର ବା ଗରିବ ସଚ୍ଚୋଟ ଲୋକର କଥା ଅପେକ୍ଷା ଜଣେ ପ୍ରତିଷ୍ଠାବାନ ଖରାପ ଲୋକର କଥାକୁ ଅଧିକ ମହତ୍ତ୍ୱ ଦିଆଯାଏ। ସତରେ କେଡ଼େ ଅଜବ ଏ ଦୁନିଆ। ଆମେ ସମସ୍ତେ ଭଲ ଭଲ କହିଥାଉ, ହେଲେ ଭଲକୁ ଛାଡ଼ି ଖରାପକୁ ଆପଣେଇ ନେଉ, ଖରାପକୁ ବହୁତ ଆଦରରେ ଗ୍ରହଣ କରୁ ଏବଂ ଖରାପର ପ୍ରଚାର ବହୁତ ପରିମାଣରେ କରୁ। ତ ଆସନ୍ତୁ ଆମର ମନକୁ ପରିବର୍ତ୍ତନ କରିବା, ଖରାପକୁ ଛାଡ଼ି ଭଲକୁ ଆପଣେଇବା। କାରଣ ଦିନେ ଖରାପ ଆମର କୌଣସି କାମରେ ଆସେ ନାହିଁ, କିନ୍ତୁ ସେଇ ଭଲ ନିଶ୍ଚିତ ଆମର କାମରେ ଆସେ, ଆମକୁ ସାହାଯ୍ୟ କରେ। କୌଣସି ପ୍ରତିଷ୍ଠାବାନ ପ୍ରତାପଶାଳୀ ଲୋକ ଆମର କାମରେ ଆସେନି, କାମରେ ଆସନ୍ତି ସେଇ ସଚ୍ଚୋଟ ଗରିବ ଲୋକ। କୌଣସି ଅସାଧୁ ଆମ ସହ ଆସେନି, ଆମର ସାଥ ଦିଅନ୍ତି ଏ ସମାଜରେ ଥିବା ସାଧୁସନ୍ଥମାନେ, ଭଲ ଲୋକମାନେ। ଯେତେବେଳେ ଆମ ଦେହ ଖରାପ ହୁଏ, ସେତେବେଳେ ଡକ୍ଟର ଆମକୁ ଭଲ ଜିନିଷ ଖାଇବାକୁ କୁହନ୍ତି, ଖରାପ ଜିନିଷ ନୁହେଁ। ତ ଆମେ କାହିଁକି ଖରାପକୁ ଆପଣେଇବା? ଭଲକୁ ଆପଣେଇବା, ସଦାସର୍ବଦା ଖୁସିରେ ରହିବା। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର, କମେଣ୍ଟ କରିବେ। ଯଦି ଏଇଭଳି ଭିଡ଼ିଓ ଆପଣ ଦେଖିବାକୁ ଚାହୁଁଥାନ୍ତି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ। ତ ଆଜି ପାଇଁ ରହୁଛି, ଜୟ ଜଗନ୍ନାଥ।